ଆଜି ମୁଁ ପଳେଇ ଆସିଛି ମୋ ସାଙ୍ଗ ଘରକୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ଚାଲନ୍ତୁ ଦେଖିବା ତାଙ୍କର କ'ଣ କ'ଣ ଅଛି ଧନ ସମ୍ପତ୍ତି। ତାଙ୍କ ବାରିଆଡ଼େ ଚାଲନ୍ତୁ ବୁଲିଯିବା। ଗୋଟେ କାମ ଥିଲା, ସେଇଥିପାଇଁ ଆସିଥିଲି ଆଜି ଗୋଟେ ଜାଗାକୁ। ଆଉ ସେଇଠି ମୋ ଗୋଟେ ସାଙ୍ଗ ଦେଖାଗଲା, ପୁରୁଣା ଦିନର ବନ୍ଧୁ ସେ, ଏବଂ ତାଙ୍କ ଘରକୁ ମୁଁ ଆସିଛି। ପାଣି ଥିଲେ ବି ସୁଦ୍ଧା ନଳକୂଆ ଦରକାର।
ନଳକୂଅ।
ଏଇ ନଳକୂଅକୁ, ନଳକୂଅରେ ଧୋଇବା ପାଇଁ ଗୋଡ଼ ହାତ ଭଲସେ ଧୋଇ ଧୁଆ ହେଇକି ଆମେ ଯିବୁ। ଆଉ ଏଇ ଗାଁରେ ଦେଖନ୍ତୁ, ଗୋଟେ ଭଲ ଲାଗିଲା ମୋତେ, ବହୁତ ଶାନ୍ତି ଗୋଟେ। ଆଉ ଯେମିତି ଗୋଟେ ଗୋଟେ ଗାଁ ଥାଏ ବହୁତ, କ'ଣ କହିଲେ, ଟିକେ ସହର ଭଳିଆ କୋଳାହଳପୂର୍ଣ୍ଣ, କିନ୍ତୁ ଏ ଗାଁଟି। ଏବେ ଆମେ ତାଙ୍କୁ ବାରିଆଡ଼େ ଟିକେ ବୁଲିବାକୁ ଯିବା, ଦେଖିବା। କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଦେଖିଲି, ଏତେ ବର୍ଷ ପରେ। ଯେହେତୁ ଆମ ସିଟି ବ୍ୟାଚ୍ 2019ରୁ 22 ଥିଲା, ଆଉ 22 ମସିହା ପରେ ଲାଷ୍ଟ ଦେଖା, ଯେହେତୁ ଆମେ ଯାଇଥିଲୁ ସାର୍ଟିଫିକେଟ୍ କଲେକ୍ସନ୍ ପାଇଁ, ତାପରେ ଆଉ ଦେଖା ହେଇନଥିଲା। ଆଉ ଏଇନୁ ଯାହା ହଉ, ଏ ଚାକିରିକୁ ଧନ୍ୟବାଦ, ଏ ଚାକିରି ପାଇଁ ଟିକେ ସାଙ୍ଗ ମୁହଁ ଟିକେ ଦେଖିହେଲା ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଏତେ ଦିନ ପରେ ଦେଖିଲି। ପୁରୁଣା ସାଙ୍ଗସାଥି ଦେଖିଲେ କେତେ ଖୁସି ଲାଗେ। ଆଉ ତାଙ୍କର ଦେଖ, ଏଇଟା ହେଉଛି ତାଙ୍କର ବାରି। ଏଇଟା ଦେଖନ୍ତୁ ଆଜିର ଭ୍ୟୁ। ଆଜି ପ୍ରବଳ ପାଣି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠୁ ଫୋନ୍ଟା ମୋର ଯଦି ପଡ଼ିବ, ତାହେଲେ ସିଧା ତଳେ ସେଇଠି ପଡ଼ିବ। ତ ଏଇଥିପାଇଁ ଆଉ ଏବେ ଆପଣଙ୍କୁ ମୁଁ ଦେଖେଇବି ଆପଣଙ୍କୁ ମୁଖ୍ୟ ଆକର୍ଷଣ, ଯେଉଁଟାକି ହେଉଛି ସେଇ ଭ୍ୟୁଟା। ଏମିତି ନଦୀ ଥିବ, ତା ଉପରେ ଏମିତି ସନସେଟ୍ ଆଉ ସନରାଇଜ୍ର ଭ୍ୟୁ ଦେଖିବା ଭାଗ୍ୟରେ ଥିଲେ ମିଳେ। ପୁଣି ମୋର କାମ ସରିଗଲା, ତ ଏବେ ମୁଁ ପୁଣି ଘରକୁ ବାହାରିଗଲି। ଆଜି ପୁରା ହେକ୍ଟିକ୍ ଡେ ଥିଲା, ଯେହେତୁ ଆଜି ପ୍ରବଳ କାମ ଥିଲା। ତ ଆମେ ତ ଏବେ ବାହାରିଲୁ। ଦେଖନ୍ତୁ, ପୁଣି ସେଇ ବ୍ରିଜ୍ ଉପରେ ମୁଁ ଏବେ ଠିଆ ହେଇଛି। ଏପଟେ ସନସେଟ୍ର ଭ୍ୟୁ। ଏବେ ସନ୍ ଟିକେ ପୁରା ଉପରେ ଅଛନ୍ତି, ଯେହେତୁ ଆଜି ଟିକେ ଜଲ୍ଦି କାମ ସରିଯାଇଛି, ସନ୍ଧ୍ୟା ବେଶୀ ହେଇନି, ତ ସେଇଥିପାଇଁ ଜଲ୍ଦି ଘରକୁ ଯାଉଛି ଆଜି। ତଥାପି ସନ୍ଧ୍ୟା ନ ହୋଇ କହିପାରିବେ ଆପଣମାନେ, 5ଟା ବାଜିଲାଣି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଆପଣମାନେ ଜଣାଇବେ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।